ଭିଉଅର୍ସ, ମୁଁ ଆଜି ଆପଣମାନଙ୍କୁ ଦୁଇଟା କୁର୍ତ୍ତୀ ନେଇକି ଆସିଛି, ଯାହାକୁ ଅନବକ୍ସିଂ କରି ଦେଖେଇବି ଆଉ ତା ବିଷୟରେ ସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେବି। ଆପଣଙ୍କୁ ବି ଯଦି ଦରକାର, ମୁଁ ୟାର ବାଇଙ୍ଗ ଲିଙ୍କଟା ବି ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଯଦି ବାଏ କରିବାକୁ ଚାହାନ୍ତି, ବାଏ କରିବେ। ପ୍ରଥମେ ୟାକୁ ଅନବକ୍ସିଂ କରିକି ଦେଖିଦେବା ଏ କେମିତି ଅଛି କ'ଣ। ମୁଁ ଏଇଟା ଫାଷ୍ଟ ୱାନ୍ଟା ଯେଉଁଟା ନେଇଛି, ସେଇଟା ହେଉଛି ବ୍ରାଣ୍ଡ ଅରେଲିଆରୁ ନେଇଛି। ଦେଖିବା କେମିତି ଅଛି।
ପ୍ୟାକେଜିଂଟା ବହୁତ ବଢ଼ିଆ ଅଛି।
ଏଇଟା ଫ୍ରମ୍ the brand Aurelia. Aurelia ବ୍ରାଣ୍ଡରୁ ଏଇଟା ନେଇଛି। ଏହାର ଏମ୍ଆର୍ପିଟା ଅଛି 999, ବଟ୍ ମୋତେ ଏଇଟା ବିଗ୍ ସେଭିଂ ଡେଜ୍ରୁ ଆଣିଥିବାରୁ ମୋତେ ଏଇଟା 299ରେ ଆଭେଲେବୁଲ୍ ହେଇଛି। ଆଉ ଏଇଟା ହେଉଛି କୁର୍ତ୍ତା, ଯେଉଁଟାକି ଏହାର ମୋର ସ୍ମଲ୍ ସାଇଜ୍ ମୋତେ ପରଫେକ୍ଟ, ମୁଁ ସ୍ମଲ୍ ସାଇଜ୍ ନେଇଛି। ଆଉ ସେଇ କୁର୍ତ୍ତା ବିଷୟରେ ସବୁ ଜାଣିନେବା। ଏଇଟା ହାତକୁ ବହୁତ ସଫ୍ଟ ଲାଗୁଛି। ପିଓର କଟନ୍ ବିଆର୍ ମ୍ୟାଟେରିଆଲଟା ଅଛି, କଲର୍ ବ୍ଲୁ। ଆଉ ଏଇୟାର ସାଇଜ୍ ଏକ୍ସଏସ୍ରୁ XSL, XXL ଯାଏଁ ଆଭେଲେବୁଲ୍ ରହିଛି। ଆଉ ଏ ତ ଷ୍ଟ୍ରେଟ୍, ଏଇଟା ଷ୍ଟ୍ରେଟ୍ ଡିଜାଇନ୍ ଅଛି। ଡିଜାଇନ୍ ଏହାର ଷ୍ଟ୍ରେଟ୍ ଆସୁଛି। ଆଉ ସ୍ଲିଭ୍ ଗୁଡ଼ା ତ 3/4 ସ୍ଲିଭ୍ ଅଛି। ନେକ୍ ଡିଜାଇନଟା ୟାର ରହୁଛି ମାଣ୍ଡାରିନ୍, ଯେଉଁଟାକି ଚାଇନିଜ୍ କଲାର। ଆଉ ଏଠି ଜଷ୍ଟ ଫ୍ରଣ୍ଟ ଟିକେ ଓପନ୍ ରହୁଛି, ଫ୍ରଣ୍ଟ ଓପନ୍ ରହୁଛି। ବଟନ୍ର ଡିଜାଇନିଂ ହେଇଛି। ଏଥିରେ କିଛି ଏମ୍ବ୍ରଏଡ଼ରୀର ଯେଉଁ ପ୍ୟାଟର୍ନଟା ଥାଏ, ସେ ପ୍ୟାଟର୍ନଟା ଅଛି, ବଟ୍ not embroidery ନୁହେଁ। ଏଇଟା ଜଷ୍ଟ ପ୍ୟାଟର୍ନଟା, ଏମ୍ବ୍ରଏଡ଼ରୀ ପ୍ୟାଟର୍ନଟା ହେଇଛି ଖାଲି।
ଏର ଚେଷ୍ଟଟା ପୁରା ଏଇ କାମ ହେଇଛି ଏମିତି। ତାର ହ୍ୟାଣ୍ଡଟା ହେଉଛି ଫୋଲ୍ଡେବୁଲ୍ ଅଛି, ଛୋଟ ହେଇପାରିବ।
ବଟନଟା ଯେମିତି ରହୁଛି ନେକ୍ର ଡିଜାଇନ୍, ଏଇଟା ହାତରେ ଟିକେ ସେମିତି ଦେଇଛି, ଜଷ୍ଟ ଡିଜାଇନଟା ସେମିତି। ଆଉ ପୁରା ଫ୍ରଣ୍ଟଟା ପୁରା ଏମିତି ଅଛି। ଷ୍ଟ୍ରିପ୍ ଯାଇଛି, ରେଡ଼୍ ଷ୍ଟ୍ରିପ୍। ବ୍ଲୁ ଉପରେ ରେଡ଼୍ ଷ୍ଟ୍ରିପ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ତାର ବ୍ୟାକ୍ ସାଇଡ଼୍ ସମ୍ପୂର୍ଣ୍ଣ ପ୍ଲେନ୍, ସେଇ ରେଡ଼୍ର ଷ୍ଟ୍ରିପ୍ ଗୁଡ଼ା ଯାଇଛି। ଓଭରଅଲ୍ ଏଇଟା କାଜୁଆଲ୍ ୱେର୍ ମୋତେ ଲାଗୁଛି। ଏଇଟା କାଜୁଆଲ୍ ହିଁ ଭଲ ଲାଗିବ, ଅକେଜନ୍, କାଜୁଆଲ୍ ଅକେଜନ୍ ହିଁ ବେଟର୍ ଲାଗିବ। ଓଭରଅଲ୍ ମୋତେ ଏଇଟା ଭଲ ଲାଗିଛି। ଆଉ ମୁଁ ଯେଉଁ ଦୁଇଟା ଯାକ କୁର୍ତ୍ତୀ ନେଇଛି, ଆପଣଙ୍କୁ ତାର ଆଫ୍ଟର ୱାଶ୍ ଯଦି ଦେଖିବାର ଅଛି, ମୁଁ ନେକ୍ସଟ ଟ୍ରାଏ କରିବି, ଆର ଆଫ୍ଟର ୱାଶ୍ ରିଭ୍ୟୁଟା ବି ନେଇକି ଆସିବି।
ଚାଲନ୍ତୁ, ନେକ୍ସଟ ୱାନ୍ଟା ଦେଖିନେବା। ଏଇଟା ମୁଁ ପି ପ୍ରିୟା ବ୍ରାଣ୍ଡରୁ ନେଇଛି। ଏଟାର କଲର୍ ବି ମଷ୍ଟାର୍ଡ଼ ୟେଲୋ ରହୁଛି।
ମୋତେ ସ୍ମଲ୍ ସାଇଜ୍ ମୋତେ ପରଫେକ୍ଟ ଲାଗିଲା, ମୁଁ ସେଥିପାଇଁ ସ୍ମଲ୍ ହିଁ ନେଇଛି।
ସ୍ମଲ୍ ଟୁ XXL ବି ଆଭେଲେବୁଲ୍ ଅଛି। ଏଇଟା ଦେଖନ୍ତୁ, ଏହାର ବ୍ରାଣ୍ଡିଂ କେମିତି ପି ପ୍ରିୟା ଫ୍ୟାସନ୍ ଅଛି। ମୁଁ ଦୁଇଟା ଯାକ କୁର୍ତ୍ତୀର ଆପଣଙ୍କୁ ଆଫ୍ଟର ୱାଶ୍ ରିଭ୍ୟୁ ଆପଣ ଯଦି କମେଣ୍ଟ କରି ଜଣାଇବେ, ମୁଁ ନେଇ ଆସିବି କେମିତି କ'ଣ ଅଛି ଆପଣଙ୍କ ସୁବିଧା ହେବା ପାଇଁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଦେଖିନେବା କୁର୍ତ୍ତୀଟି। ମଷ୍ଟାର୍ଡ଼ ୟେଲୋ କୁର୍ତ୍ତୀ, ଏଇଟା ପିଓର କଟନ୍ ଅଛି। ଏହାର ଚେଷ୍ଟ ପୋର୍ସନଟା ଏମ୍ବ୍ରଏଡ଼ରୀ ୱାର୍କ ହେଇଛି, ଯେଉଁ ଫଲ୍ସ ମିରରିଂ କାମ ବି ହେଇଛି। ବହୁତ ଭଲ ଲାଗୁଛି ଯେତିକି ପୋର୍ସନ୍ ହେଇଛି। ଆଉ ନେକ୍ ତ ଆପଣ ଦେଖିପାରୁଛନ୍ତି କି ରାଉଣ୍ଡ ନେକ୍ ୟାର ଅଛି ପୁରା, ଯେଉଁଟା ସିମ୍ପଲ୍ ନେକ୍। ଆଉ ଏଇ ଯେଉଁ ଫଲ୍ସ ମିରରିଂ ପ୍ଲସ୍ ଏମ୍ବ୍ରଏଡ଼ରୀ, ୟାର ଡିଟେଲିଂଟା ବହୁତ ଭଲ ଲାଗୁଛି। ୟାର ହ୍ୟାଣ୍ଡଟା 3/4 ସ୍ଲିଭ୍ ରହୁଛି, କିନ୍ତୁ ଦେଖିଲେ ଲାଗୁଛି ଯେମିତି ବହୁତ ଲେନ୍ଥ ଅଛି, କିନ୍ତୁ 3/4 ସ୍ଲିଭ୍ ଏଇଟା। ବ୍ୟାକ୍ ସାଇଡ଼୍ଟା ବି ଦେଖନ୍ତୁ, ଖାଲି ରହୁଛି, ପ୍ଲେନ୍। ଆଗରେ ସେ ଯେତିକି ପୋର୍ସନ୍ ଦେଖେଇଲି ସେତିକି ଖାଲି କାମ, ଆଉ ବାକି ତକ ସବୁ ପ୍ଲେନ୍। ଏହାର ପଛପଟେ ଏଇର ଏମ୍ବ୍ରଏଡ଼ରୀର ସୁରକ୍ଷା ପାଇଁ ଏଇଟା ଦିଆହେଇଛି ହ୍ୱାଇଟ୍ ପଟିଟା, ଯେଉଁଟାକି ଧୋଇଲେ ବାହାରିଯିବ, କିନ୍ତୁ ପ୍ରୋଟେକ୍ସନ୍ ଦେବ ଏଇଟାକୁ, ଏମ୍ବ୍ରଏଡ଼ରୀଟାକୁ। କପଡ଼ାଟା ତ ହାତକୁ ସଫ୍ଟ ଲାଗୁଛି ଆଉ ପିଓର କଟନ୍ ବି ଅଛି। ଧୋଇଲା ପରେ ଜଣାପଡ଼ିବ ଇଏ ବେଶୀ ପତଳା ହେଇଯିବ କି କ'ଣ ହେଇଯିବ। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। So thanks for watching. Till then, take.